7:30 ହେଲାଣି। ବଡ଼ ବଡ଼ ବାଇଗଣ କାଟିଦେଲା ବେଳକୁ ପୋଚା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ଏବେ ସକାଳୁ ସୋନି ପାଇଁ ମୁଁ ଯାଇକି ସିମେଇ ଆଗ କଲି। ସିମେଇ ଖାଇକି ଟିଫିନ ନେଇକି ଯିବ। ତାପରେ ଆଜି ମଙ୍ଗଳବାର, ମୋର ଆଜି ପଣା ଦିଆ ହଉଛି ମା ମଙ୍ଗଳା। ମତେ ସକାଳୁ ବସିକି ଟିଭି ଲଗେଇ ଦେଇଛି, ମୁଁ ବସିକି ଦେଖୁଛି।
କିଛି ତ କାମ କରିବାର ନାହିଁ। ଘର ଖାଲି ଏପଟ ସେପଟ, କାଲିଠୁ ଚଲେଇଛି, ଖାଲି ଏପଟ ସେପଟ କରୁଛି।
ଟାଇମ୍ ହେଲାଣି। ଏବେ ଆସିକି 7:30 ହେଲାଣି।
ଆଉ ମୋର ଭୁଲ କଣ? ତୁ ତୋର ବସୁଛୁ, ବସିକି ତାର ଏପଟ ସେପଟ ଚଲେଇଛୁ।
କେତେବେଳକୁ ଗାଧେଇବି?
ମତେ କଣ କହୁଛୁ?
କେତେବେଳକୁ ପୂଜା କରିବି?
ଆଉ ସେଟା ତୁ ବସିଥା।
ହଁ।
ଆଉ
ହଉ, ମୁଁ ଗାଧେଇକି ଆସେ।
କଣ ଏତେ ବାସନ?
ହଁ।
ଭାଇ!
ବାସନ ବି ପଡିଥିଲା ରାତିରେ ବାସନ।
ବାପରେ, ଏତେ!
ହଁ ବା।
କାଲିଠୁ ଅଛି।
କାଲି ବାସନ ଧୋଇ ନଥିଲି ରାତିରେ।
ବାସନ ମାଜିକି ଗାଧେଇବୁ।
ସୋନି ସ୍କୁଲ ଗଲା ପରେ ମୁଁ ବସିକି ଟିଭି ଦେଖିଲି, ଟାଇମ୍ ଗଲା ନା, ଦେଖିଲା ବେଳକୁ ଏତେ ବାସନ ପଡ଼ିଛି। କେତେବେଳକୁ ବାସନ ଧୋଇବି, ଘର ସଜାଡ଼ିବି, ଯାଇକି ଗାଧେଇବି। ଏବେ ଘରେ ପୂଜା କରିସାରିଲିଣି, ଛାତ ଉପରେ ଆସିଛି ମା ମଙ୍ଗଳାଙ୍କୁ ପଣା ଦେବାକୁ। ଆଜି ମଙ୍ଗଳବାର। ଫୁଲ ଏତିକି ତୋଳିଛି, ଗେଣ୍ଡୁ ଫୁଲ ବି ଆଣିଛି। ଏଇଠି ମୁଁ ଏବେ ପଣା ଦଉଛି ଛାତ ଉପରେ ମା ମଙ୍ଗଳାଙ୍କୁ। ଆଗ ହଳଦୀ ପାଣି ଢାଳିବି। ଏବେ ମୋର ପୂଜା ସରିଲା।
ତ ଏବେ ମମି ମୋ ପାଇଁ କରିକି ନେଇକି ଆସିଛି ସିମେଇ, ଯୋଉଟା କି ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଖାଇସାରିଲି।
ଆଉ କିଛି କଲୁ? ବାଧ୍ୟ ହେଇକି ସେ ଆଉ ଖାଇଦବା, ଆଉ କଣ କରିବା?
ଚା ପିଇବୁ?
ଯାହା ଟିକେ ଦେଲେ ପିଇଦବା ଆଉ।
ଡାଲମା କରିବି ଆଉ ଭଜା କରିବି। ଭାତ ହେଇଗଲାଣି। ଚାଉଳରେ କଣ ପୋକ ହେଇଯାଇଥିଲା, ଛାତ ଉପରେ ଯାଇକି ଶୁଖେଇକି ଆସିଲି। ଡାଲମାରେ ଆଳୁ, ବାଇଗଣ, କଖାରୁ, ଗାଜର।
ଏ ସବୁ କାଟିବୁ?
ହୁଁ।
ଧୋଇଛୁ ଟି?
ଆଳୁ।
ଧୋଇଛୁ?
କାଟିକି ଦଉଛି। ଆଉ ପୁଣି ଜହ୍ନି ଭେଣ୍ଡି ଭଜା କରିବି।
ଆଜି ଖାଲି ସାଧା?
ଆଜି ମଙ୍ଗଳବାର।
ଓହୋ।
ଅଣ୍ଡା ଅଛି ଯେ, କାଲି ଖାଇବି। ଏଡ଼େ ବଡ଼ ବାଇଗଣ କାଟିଦେଲା ବେଳକୁ ପୋଚା।
ପଚା ବାଇଗଣଟା ନେଇକି ଯାଇଛି।
ଏ ହେ।
ଗଲା।
ତାହେଲେ ତ ସବୁ ବାଇଗଣ ପଚା ହେଇଥିବ।
କେତେଟା ଆଣିଛୁ?
କିଲେ ଆଣିଥିଲି।
କିଲୋ ବାଇଗଣ ପଚା।
ଦେଖେ, ବାଇଗଣ ଗୁରା ଭଲ ଦେଖାଯାଉଛି।
ହଁ।
କାଟିଦେଲା ବେଳକୁ ପଚା। ଠକି ଦେଇଛି। କି ଗନ୍ଧ! ଏବେ ଯାଉଛି ରୋଷେଇ କରିବାକୁ। ରୋଷେଇ କରିସାରିଲେ ଯିବୁ ସୋନିକି ଆଣିବାକୁ। ରୋଷେଇ କଲା ପରେ ମୁଁ ଦେଖେଇବି ଆପଣଙ୍କୁ ମୋ ରୋଷେଇ କେମିତି ହେଇଛି। ତ ଏବେ ସୋନିକି ଯାଇକି ଆଣିଲୁ, ଆସିକି ଖାଉଛୁ। ଏଇଠି ଡାଲମା, ଭେଣ୍ଡି ଭଜା, ଆଚାର। ଆମର ଘର ଭିତରେ କ'ଣ ଗୋଟେ ଚୁଁ ଚୁଁ ହଉଛି। ଆମେ କହିଲୁ ମୂଷା କି କ'ଣ ପଶିଛି, ସେଇଥିପାଇଁ ସେଠି ଏଇନା କାଢ଼ିକି ଦେଖିବୁ। ଆସ ଦେଖିବା। ଯାରେ ଦେଖ, ସୁନି ବାଡ଼ି ଧରିକି ରହ, ସେ ସବୁ କାଢ଼ିବ ନା। ହଁ, ଏଇଟା ଟିକେ ଦେଖ ଆଗ। ହେଇ ଦେଖ ତ, ସେଇଠି ସବୁ ଢାଳିଦେଲା ବାବାଙ୍କର। ସବୁ ଥାକ ଖାଲି କରିଦେଲି ଝାଡ଼ି ଝୁଡ଼ିକି, ଦେଖିଲା ବେଳକୁ କିଛିଟା ନାହିଁ। ଚିଣ୍ଟୁ ଖାଲି କହିଲା ମୂଷା ଅଛି।
ମୁଁ କୋଉଠି କହିଲି? ତୁ ବା କହୁଛୁ କଣ ଶୁଭୁ ନଥିଲା ଚୁଁ ଚୁଁ।
ହଁ ପରା।
ସେଇଥିପାଇଁ ତ ସବୁ କାଢିଦେଲି।
ଦେଖିଲା ବେଳକୁ କିଛିଟା ନାହିଁ।
ଏଇନା ଖାଇଥିଲା, ଫେର ସୋନି ନା ଉଠିକି କହୁଛି ଖାଇବାକୁ ଖାଲି ଇଚ୍ଛା ହଉଛି, ଭୋକ ଲାଗିଲାଣି। ଭୋକ ଲାଗୁଛି?
ହଁ।
ପାଣି ଖାଇବାକୁ? ବରା?
କଟଲେଟ୍। ହଁ, କଟଲେଟ୍।
କଟଲେଟ୍ ସେ ସନ୍ଧ୍ୟାବେଳେ କରୁଛି।
ଘଣ୍ଟାର ବ୍ୟାଟେରୀ ପକେଇବୁ?
ହଁ।
ତା ଘଣ୍ଟାରେ।
ହୁଁ।
ତ ଏବେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ଚାହା ଜଳଖିଆ ଖିଆ ହଉଛି। ଖାଇ ଦେଇକି ଯିବି ସୋନିର ଘଣ୍ଟା ସଜାଡ଼ିବାକୁ। ଏବେ ଆମେ ଆସିଛୁ ମାର୍କେଟ, ଏଇ ଝିଅର ଘଣ୍ଟା ସଜାଡ଼ିବାକୁ। ଏଠି ଘଣ୍ଟା ଦୋକାନ ପାଖ ହେଇଗଲାଣି, ଆସ ଦେଖିବା। ଏଇଠି ଏଇ ଘଣ୍ଟା ଦୋକାନୀ କହିଲେ ଏ ସଜାଡ଼ି ହେବନି, ଏଇ ଟାଇପ୍ର ବ୍ୟାଣ୍ଡ ନାହିଁ।
ତ ଏବେ କଣ ବରା ନେଇକି ଯିବା? ବରା କଟଲେଟ୍ ନେଇଯିବା।
ଗୋଟେ ବରା ଦୋକାନକୁ ଗଲୁ, ସେଠି କଟଲେଟ୍ ନଥିଲା। ପୁଣି ଆଉ ଗୋଟେ ବରା ଦୋକାନକୁ ଆସିଛୁ। କେତେ ଲେଖା? ଖାଇବୁ?
ଖାଇବୁନି? ଖାଲି ସୋନି ପାଇଁ ନା ସେମିତି।
ଏଇନା ଦେଖିପାରୁଥିବେ, ମା ଝିଅର ଏପଟେ ଚାଲିଛି ପ୍ରେମ। ମମି ତାର ଝିଅର ମୁହଁରେ ପାଉଡର ଲଗେଇ ଦଉଛି।
ପାଉଡର ଲଗଉଛି ନା ପୋଛୁଛି?
ପୋଛୁଛି।
ତା ପାଇଁ କଟଲେଟ୍ ନେଇ।
ତ ସୋନି ଯେହେତୁ କେତେ ଦିନ ହେଲା କିଛି ବାହାର ଜିନିଷ ଖାଇନଥିଲା, ତା ପାଇଁ ଆମେ ଆଜି ଚିଟ୍ ଡେ କରିବ ତ ସିଏ ଆଜି, ସେଥିପାଇଁ ଆମେ ନେଇକି ଆସିଛୁ କଟଲେଟ।
ଆଜି କାଇଁ ମତେ ଇଚ୍ଛା ହେଲା ଖାଲି ଖାଇବାକୁ।
ଆମେ ତ କେହି ଖାଇବୁନି, ତୋରି ପାଇଁ ଆଣିଛୁ। ଖା।
ହଁ, କିନ୍ତୁ କହିଲି ତ ଆଉ ଖାଇବି।
ହଁ ବା, ଚିଣ୍ଟୁ ତ କହିଲା ମୁଁ ଖାଇବିନି।
ସସ୍।
ସସ୍ ବି କହିଥିଲୁ।
ପୁଣି ଜାଣିଛୁ, ସେ ଛକରେ ନଥିଲା, ପୁଣି ତଳ ପଟକୁ ଗଲୁ, ସେଠୁ ଆଣିଲୁ।
ଏଇନା ସୋନି ଟେଷ୍ଟ କରିକି କହିବ କେମିତି ଲାଗୁଛି। ଇଏ ପୁରା ଖୁସି। କେମିତି ଲାଗୁଛି?
ଆଉ ଗୋଟେ ଗୋଟେ ମୁଁ ହାତରେ ପକେଇକି ଖାଏନି।
ଭଲ ଲାଗୁଛି। ରେଡି ଆଜି ସୋନି ଖୁସି ପୁରା। ଏଇନା ପଡିବ ରାତି 1 ଯାଏଁ। ଆଉ ମମି, ତୁ ଗୋଟେ ଖାଉନୁ।
ମୁଁ ଜାଣିଛି, ମତେ ତ କଟଲେଟ୍ ଭଲ ଲାଗେ।
କେମିତି ଲାଗୁଛି? ଭଲ ଲାଗୁଛି। ସୋନିର ଫେଭରାଇଟ ଯେହେତୁ ଆମେ ନେଇ ଆସିଛୁ। ତାପରେ ତ ଆମେ ଡିନର କରିବୁ। ଡିନରରେ କଣ କରିବୁ ମମି?
ରୁଟି କରିବି।
ରୁଟି କରିବୁ?
ଡାଲମା ଭଜା ଅଛି।
ହଉ, ରେଡି। ଆଉ ଏବେ ଡିନରରେ ଦେଖା ହବା ନାଇଁ।
ଏବେ ରାତିରେ ମୁଁ ରୁଟି ତିଆରି କରିଛି। ଡିନରରେ ରୁଟି, ଡାଲମା, ଭଜା। ଏବେ ଚିଣ୍ଟୁ, ମୁଁ, ସୋନି ଖାଇବୁ। ଖାଇସାରିକି